ଆମେ ଏ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା, ଫ୍ଲାଗ ଅଫ୍ କରିବା। ଏବେ ଆମର ପିଲାମାନେ ରାଲି କରିବା।
ସର୍ବପ୍ରଥମ ଆଜି ଶକ୍ତି ସଂରକ୍ଷଣ ରଖିବା ପାଇଁ ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶକ୍ତିକୁ ବଚାଇବା ପାଇଁ, ଆମର ୟୁନିଭର୍ସକୁ ବଚାଇବା ପାଇଁ ସମସ୍ତେ ଏନର୍ଜି କନଜର୍ଭ କରିବାର ନିହାତି ଆବଶ୍ୟକତା ରହିଛି। ସମସ୍ତଙ୍କ ପାଖକୁ ବିଦ୍ୟୁତ ଯଦି ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ କିମ୍ବା ସମସ୍ତେ କ୍ୱାଲିଟି ଇଲେକ୍ଟ୍ରିସିଟି ପାଉନ୍ତୁ ବୋଲିକିରି ଯଦି ଆମେ ଚାହୁଁଛୁ, ତ ଆମକୁ ଆୱେରନେସ୍ କ୍ରିଏଟ୍ କରିବାର ନିହାତି ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ବିଭାଗ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ଆପଣମାନେ ଆଜି ଯେଉଁ ସେଭ୍ ଏନର୍ଜି ଦିବସ ପାଳନ କରାଯାଉଛି, ସେଥିରେ ଆପଣମାନେ ସମସ୍ତେ ଆସି ଏଠି ଯୋଗ ଦେଇଛନ୍ତି। ଏବେ ପିଲାମାନଙ୍କର ର୍ୟାଲିଟାକୁ ଆମେ ଫ୍ଲାଗ ଅଫ୍ କରିଛୁ, ତା ସାଙ୍ଗରେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ବି ଆମେ ଫ୍ଲାଗ ଅଫ୍ କରିଛୁ, ଯାର ଦ୍ୱାରା ଆମେ ସଚେତନ କରିବା ପାଇଁ ଚାହୁଁଛୁ ଲୋକଙ୍କୁ କି ବିଦ୍ୟୁତକୁ କୋଉ ହିସାବରେ ଆମେ ବଚାଇବାର ଆବଶ୍ୟକତା ରହିଛି। ଏ ମୋତେ ଯାହା ଜଣାଉଥିଲେ କି ଲକ୍ଷେ ଉପରେ ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ତାଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କୁ ବିଭାଗ ତରଫରୁ ପଦକ୍ଷେପ ନିଆଯାଇଛି। ଏବଂ ଆଜି ପ୍ରତ୍ୟେକ ଜିଲ୍ଲାରୁ ୟା ପରେ କିଛି ସମୟ ପରେ ଯେଉଁ ଏନର୍ଜି କନଜରଭେସନ ସେମିନାର ଅଛି, ସେଥିରେ ପ୍ରତ୍ୟେକ ଜିଲ୍ଲାରୁ କିଛି ଲୋକଙ୍କୁ ପୁରସ୍କାରିତ କରିବା ପାଇଁ ବି 30ଟା ଜିଲ୍ଲାରୁ ଏଠି ଅଣାଯାଇଛି, ତାଙ୍କୁ ବି ପୁରସ୍କାରିତ କରାଯିବ। ତାର ଦ୍ୱାରା ଲୋକ ସଚେତନ ହେବେ ଏବଂ ଆଗକୁ ଆସିବେ। ଅନେକ ସମୟରେ ଯେଉଁଟା ମୁଁ ଏବେ କହୁଥିଲି କି ଆମେ ଭାବୁ କି ଆମର ଯଦି କୌଣସି ଯନ୍ତ୍ର ପ୍ଲଗରେ ଲାଗିନାହିଁ ତ ଏନର୍ଜି କନଜର୍ଭ ହେଉଛି, ବଟ୍ ସେଇଟା ହୁଏ ନାହିଁ। ସୁଇଚଟା ଯଦି ଅନ୍ ରହିଥିବ ତ ଇଲେକ୍ଟ୍ରିସିଟି ଫ୍ଲୋ କରେ। ଇଲେକ୍ଟ୍ରିସିଟିକୁ ଆପଣ କନଜର୍ଭ ତେବେ ହିଁ କରିପାରିବେ ଯେବେ ଘରର ସବୁ ସୁଇଚ୍ ଗାକୁ ଆପଣ ବନ୍ଦ ରଖିବେ, ନେଇ ତ କରେଣ୍ଟଟା ଫ୍ଲୋ କରିବ। ତ ଆମେ ସମସ୍ତେ ଆପଣଙ୍କ ମାଧ୍ୟମରୁ, ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରୁ ବି ଲୋକଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି they should conserve energy to make a better and safer and cleaner environment.
Sir, electric vehicle ପାଇଁ ବହୁତ ପ୍ରମୋସନ ହେଉଛି, ଷ୍ଟେସନକୁ ନେଇକି, ରିଚାର୍ଜ ଷ୍ଟେସନକୁ ନେଇକି ଅନେକ କଥା ଅଛି, ସେଠି ପର୍ଯ୍ୟାପ୍ତ ହଉନି ଲୋକମାନେ।
ଦେଖନ୍ତୁ, ଯେବେ କୌଣସି ବି ଯୋଜନାଟାକୁ ଆଗକୁ ଅଣାଯାଏ କିମ୍ବା ତାକୁ ପ୍ରମୋଟ କରାଯାଏ, ଆୱେରନେସ୍ ସହ ଯୋଜନାକୁ ଆଗକୁ ନେବା ପାଇଁ ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କ୍ରିଏସନଟା ଆବଶ୍ୟକତା ଥାଏ, ସେଟା ଟିକେ ଟାଇମ୍ ଲାଗେ। We have just started.
Affordable ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.